ସକାଳ ହେଲେ ଚଳଚଞ୍ଚଳ ହୋଇଉଠେ ବସ୍ଷ୍ଟାଣ୍ଡ ନିକଟରେ ଥିବା ଜୁସ୍ ଷ୍ଟଲ୍। ମାଣ୍ଡିଆ ଜୁସ୍ ସାଙ୍ଗକୁ କଲରା, ନିମ୍ବପତ୍ର, ବେଲପତ୍ର ଓ ବିଟ୍ ଗାଜର ଜୁସ୍ ପିଇବାକୁ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଲୋକଙ୍କୁ ବିଭିନ୍ନ ମାରାତ୍ମକ ରୋଗରୁ ମୁକ୍ତି କରିବା ଉଦ୍ଦେଶ୍ୟ ନେଇ ସ୍ୱାସ୍ଥ୍ୟ ସଚେତନତା ସଂକ୍ରାନ୍ତୀୟ ପୋଷ୍ଟରଟିଏ ମଧ୍ୟ ଟଙ୍ଗାଯାଇଥାଏ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବସ୍ଷ୍ଟାଣ୍ଡ। ଏଠାରେ କାଳିଆ ପ୍ରଧାନ ନାମକ ଜଣେ ଉଚ୍ଚଶିକ୍ଷିତ ଯୁବକ ଗଲା କିଛିଦିନ ହେଲା ଆରମ୍ଭ କରିଛନ୍ତି ଜୁସ୍ ଷ୍ଟଲ୍ଟିଏ। ଆଉ ଏ ହେଉଛି ସେହି ଜୁସ୍ ଷ୍ଟଲ୍ର ଦୃଶ୍ୟ। ମାଣ୍ଡିଆ, କଲରା, ବେଲପତ୍ର, ନିମ୍ବପତ୍ର ଓ ବିଟ୍ ଗାଜର ରସକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରି ରୁଚିକର ଜୁସ୍ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ଗ୍ରାହକମାନଙ୍କୁ।
ସକାଳୁ ତ ଟିଫିନ୍ କଲେ ଆଜ୍ଞା ଗ୍ୟାଷ୍ଟ୍ରିକ୍ ହେଉଛି, ଆଉ ଏଇଟା ତ ବିକ୍ରି ହେଉଛି ଯାଉ ଆଉ କଲରା ଜୁସ୍ ଇତ୍ୟାଦି ଜୁସ୍ ମିଳୁଛି। ଏ ତ ମୋତେ ଟିକେ ଯାଉ ପସନ୍ଦ, ଥଣ୍ଡା ହେବ। ଏବେ ତ ବହୁତ ଦିନ ଗରମ ହେଉଛି, ଏବେ ଜଷ୍ଟ କାଲି ଆଗ ବର୍ଷା ହେଇଛି।
ମୁଁ ସଦାବେଳେ ଏଇଠୁ ଭଞ୍ଜନଗର ଆସେ, କିନ୍ତୁ ଏଇଠି ଆସିଲା ପରେ ଯେଉଁ ଦେଖିଲି ଆମର ଭାଇ ଯେଉଁ କରୁଛନ୍ତି ମାଣ୍ଡିଆ ଏଇସବୁ ଜିନିଷ ଆଉ କଲରା ଜୁସ୍ ଆଉ ଇଏ ଆମର ଇଏ ରହିଲା କ'ଣ ବିଟ୍ ଗାଜର ବୁଝିଲେ, ବେଲପତ୍ର, ଏସବୁ ଜିନିଷଟା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ବୁଝିଲେ। ଆମେ ଯେଉଁ ଗ୍ୟାଷ୍ଟ୍ରିକ୍ ପାଇଁ ଡାଇବେଟିସ୍ ରହୁଛି ବୁଝିଲେ, ଏ ଟାବଲେଟ୍ ଖାଇବା ଅପେକ୍ଷା ଏଥିରେ ଜୁସ୍ ଖାଇଲେ ବହୁତ ଉପକାର ମିଳେ ଦେହ ପାଇଁ।
ମୁଁ ଏଠି ଏବେ କିଛି ସାଇକେଲିଂରେ 4-5 ଦିନ ତଳେ ଏପଟେ ଯାଉଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ ଗୋଟେ ସ୍ୱାସ୍ଥ୍ୟ ସଚେତନତା ଗୋଟେ ବୋର୍ଡ଼ ମାରିଛନ୍ତି। ତ ମୁଁ ଦୂରରୁ ଦେଖିଲା ପରେ ପାଖକୁ ଆସି ଦେଖିଲି ସେ ଭାଇ ଗୋଟେ କିଛି ସବୁ ଜୁସ୍ ଆମର ଆରମ୍ଭ କରୁଛନ୍ତି, ଯେଉଁଟାକି ଭଞ୍ଜନଗର ଆମର ପ୍ରଥମ। ଆଉ ଆମେ ଶୁଣିଥିଲୁ, ଭଞ୍ଜନଗର ବି ଦେଖିଛୁ, ଆମର ବ୍ରହ୍ମପୁର MKCG ଗଲାବେଳେ ସେଇ ଗ୍ରାଉଣ୍ଡରେ ପାଖରେ, ତ ସେଇଟା ଆମେ ବି ମନରେ ଥିଲା, କିନ୍ତୁ ଭଞ୍ଜନଗର ନଥିଲା। ସେଇଟା ଫାର୍ଷ୍ଟ ଟାଇମ୍ ଯେଉଁ କଲେ ସେ ଭାଇକି ପ୍ରଥମେ ସ୍ୱାଗତ ଯୋଗ୍ୟ। ତାଙ୍କର ଏଇ ଚିନ୍ତାଧାରା ଯାହା ହଉ ଭଞ୍ଜନଗର ବି ପ୍ରଥମ।
ବାପା ଜଣେ ଦିନ ମଜୁରିଆ, ଦୁଇ ଭଉଣୀ ବିବାହିତା, ଏକମାତ୍ର ପୁଅ କାଳିଆ। ପରିବାର ଆର୍ଥିକ ଅବସ୍ଥା ଭଲ ନଥିଲେ ମଧ୍ୟ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇଛନ୍ତି। ଏବେ ସେ ରେଲୱେ ଚାକିରି ଏବଂ ଅନ୍ୟ କିଛି ଇଣ୍ଟର୍ଭ୍ୟୁ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ତାଙ୍କର କିଛି ଅର୍ଥ ଆବଶ୍ୟକ ହେଉଥିବାରୁ ପରିବାର ଓ ବାପାଙ୍କ ଉପରେ ବୋଝ ନ ହୋଇ ନିଜେ କିଛି ରୋଜଗାର କରି ସେହି ଟଙ୍କାରେ ଚାକିରି ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟ କେଉଁଠି କିମ୍ବା କୌଣସି ମାଲିକ ପାଖରେ ରହି ରୋଜଗାର କରିବା ଅପେକ୍ଷା ନିଜ ଉଦ୍ୟମରେ ବ୍ୟବସାୟ କରିବାକୁ ସ୍ଥିର କଲେ। ଏମିତିକି ଲୋକଙ୍କୁ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ସଚେତନ କରୁଥିବା ସହିତ ନିଜେ କିଛି ଟଙ୍କା ମଧ୍ୟ ରୋଜଗାର କରିପାରୁଛନ୍ତି। ସେହି ହିସାବରେ କିଛି ବନ୍ଧୁଙ୍କ ସହଯୋଗ ଏବଂ ପରାମର୍ଶ କ୍ରମେ ସେ ଏଭଳି ଏକ ଅଭିନବ ବ୍ୟବସାୟ ଗତ କିଛି ଦିନ ହେଲା ଆରମ୍ଭ କରିଛନ୍ତି। ମାତ୍ର 10 ଟଙ୍କାରେ ଯେକୌଣସି ଜୁସ୍ ପିଇପାରୁଛନ୍ତି ଗ୍ରାହକ।
ମୁଁ ଏଇଠି ଜୁସ୍ ଦୋକାନ ଆରମ୍ଭ କରିଛି। ମାଣ୍ଡିଆ ସରବତ ଅଛି, କଲରା ସରବତ ଅଛି, ବିଟ୍, ଗାଜର, ସବ୍ଜା ମଞ୍ଜି, ମିଶ୍ରି ଅଛି, ଆଉ ବେଲପତ୍ର ସରବତ ଅଛି, ନିମପତ୍ର ସରବତ ଅଛି। ଆମର ଭଞ୍ଜନଗର ବ୍ଲକର IPO sir ମୋ ସାଙ୍ଗ, ତାଙ୍କ ସାହାଯ୍ୟରେ ତାଙ୍କେ କହିଲେ କି ଏମିତି କଲେ ଯାହା ହେଲେ ସକାଳୁ 2-3 ଘଣ୍ଟା କରିସାରିଲା ପରେ ଆଉ ଯେଉଁ 7-8 ଘଣ୍ଟା ପାଠ ପଢ଼ିଲେ ବି ହେବ। ଆଉ ମୋତେ ପଇସାର ଟିକେ ଅଭାବ ହେଲା, କେଉଁ ଦୋକାନରେ ରହିଥାନ୍ତି ବୋଲି ତ 5-7 ହଜାର ଟଙ୍କା ମିଳିଥାନ୍ତା, ମୋର ଗୋଟେ 12 ଘଣ୍ଟା ପଳେଇ ଯାଇଥାନ୍ତା। କିନ୍ତୁ ଏଇଟା ଗୋଟେ ଯେଉଁ କରିଦେଉଛି 3-4 ଘଣ୍ଟା ଭିତରେ ହେଇଯାଉଛି, ମୋର ଟିକେ ପଇସା ଇନକମ୍ ହେଇଯାଉଛି, ଆଉ ମୁଁ ପାଠ ପଢ଼ିଲେ ବି ହେଉଛି।
ସକାଳେ ମର୍ଣ୍ଣିଂ କରି ଆସିଲା ପରେ ଝାଳ ବୋହିଲା ପରେ ଟିକେ କଲରା ଜୁସ୍ ପିଇଲେ ଦେହ ଟିକେ ଭଲ ଲାଗୁଛି, ଆଉ ସୁଗର ଅଂଶ ଟିକେ ଇଏ ହେଉଛି, ଟିକେ କମୁଛି ଟିକେ।
ଏଇଟା ଗୋଟେ ଭଞ୍ଜନଗର ସହରର ପ୍ରଥମ ଥର ପାଇଁ ହେଇଛି ନା ଆଗରୁ?
ନା, ପ୍ରଥମ ଥର ହେଇଛି, ଆଗରୁ ହେଇନି।
କେମିତି କ'ଣ ଜୁସ୍ଟା ଯୋଉ ପିଇଲେ କେମିତି କ'ଣ ଲାଗୁଛି କ'ଣ?
ଟିକେ ଇଏ ପିତା ଲାଗୁଛି ଟିକେ, 2 ମିନିଟ୍ ବହିବା ଅଛି, ନହେଲେ ଇଏ ଲାଗିବ ଟିକେ ମୁଁ ହଠାତ୍ ଇଏ ହେଲେ ରହି ରହି ପିଇଲେ ଭଲ ଲାଗିବ ଟିକେ, ପୁରା ଗିଲାସ ପିଇଦେଲେ ଆଉ ଇଏ ଲାଗିବ ଟିକେ।
ଏବେ କାଳିଆ ଖୁସି। ଗୋଟେ ପଟେ ଲୋକଙ୍କୁ ସଚେତନ କରିବାର ହେଲା, ଆଉ ଅନ୍ୟପଟେ ନିଜ ପାଠପଢ଼ା ପାଇଁ ଖର୍ଚ୍ଚ ବି ଯୋଗାଡ଼ ହୋଇପାରିଲା। ବିଶେଷ କରି ଯୁବଗୋଷ୍ଠୀ ଏବଂ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଏହି ଜୁସ୍ ପିଇବାକୁ ଆଗ୍ରହ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ତେବେ କାଳିଆ ପ୍ରଧାନଙ୍କର ଏଭଳି ଅଭିନବ ପ୍ରୟାସ ଲୋକଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ପୂର୍ଣ୍ଣ ମାତ୍ରାରେ ସହାୟକ ହୋଇପାରିବ। କାରଣ ମାଣ୍ଡିଆ, କଲରା, ବେଲପତ୍ର, ନିମ୍ବପତ୍ର ଓ ବିଟ୍ ଗାଜର ରସ ହିଁ ବର୍ତ୍ତମାନ ସମୟରେ ମାରାତ୍ମକ ରୋଗରୁ ମୁକ୍ତି ପାଇବାର ଏକମାତ୍ର ବିକଳ୍ପ ବୋଲି ବିଶେଷଜ୍ଞ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବେଲପତ୍ର ହେଉଛି ଯେତେ ଔଷଧ ଅଛି ସବୁଠୁ ଟପ୍ରେ ଅଛି ସେ। ଯଦି ପିଲା ପୁଅମାନଙ୍କୁ ଏତିକି କହିବାକୁ ହେବ ଯେ ବାବୁରେ, ତୁ ଶିବ ମନ୍ଦିରକୁ ଯିବୁ, ବେଲପତ୍ର ଟିକେ ଖାଇବୁ, ଏତିକି କହିଦେଲେ ଯଥେଷ୍ଟ। ଏତିକି କହିଦେଲେ ସେ ଆଜ୍ଞା ଏତେ ଶକ୍ତିଶାଳୀ ବୀର୍ଯ୍ୟବାନ ହେବ, ସଂଯମୀ ହେବ, କଳ୍ପନା କରିପାରିବେନି। ଆଉ କୌଣସି ରୋଗ ହେବନି, ଡାଇବେଟିସ୍ ହେବନି।
ନିଜ କଥା ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଯାଇ କାଳିଆ ପ୍ରଧାନଙ୍କର ଏଭଳି ଅଭିନବ ପ୍ରୟାସ ଏବେ ଚର୍ଚ୍ଚାରେ, ଯାହାଦ୍ୱାରା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଯୁବଗୋଷ୍ଠୀଙ୍କ ପାଇଁ ସେ ଏକ ଉଦାହରଣ ସାଜିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।